ମାର୍ଚ୍ଚ ୩ରୁ ଯୁକ୍ତ ୨ ପରୀକ୍ଷା ମାର୍ଚ୍ଚ ୩ରୁ ଆରମ୍ଭ ହୋଇ ୨୮ ତାରିଖ ଯାଏଁ ପରୀକ୍ଷା ଚାଲିବ। ମାର୍ଚ୍ଚ ୩ରୁ ବିଜ୍ଞାନ ପରୀକ୍ଷା, ୪ରୁ କଳା ଓ ବାଣିଜ୍ୟ ପରୀକ୍ଷା ହେବ। ମାର୍ଚ୍ଚ ୧୭ରୁ ଧନ୍ଦାମୂଳକ ପରୀକ୍ଷା ହେବ। ତେବେ ଜାନୁଆରୀ ୨୭ରୁ ଫେବୃଆରୀ ୫ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି। କରିବା ପାଇଁ ଯୁକ୍ତ ୨ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ତାପରେ କିଭଳି ପରୀକ୍ଷାର ପ୍ରଣାଳୀ ରହିବ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ଆଜି ତ ତାରିଖ ଘୋଷଣା କରାଗଲା, ସାର୍ କ'ଣ କେମିତି ପରୀକ୍ଷା ପାଇଁ କ'ଣ କାର୍ଯ୍ୟପ୍ରଣାଳୀ ରହିଛି ସାର୍?
ଦେଖନ୍ତୁ, ଆମେ ପରୀକ୍ଷା ପାଇଁ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ ଆଜି ଆମେ ଫଳ ଘୋଷଣା କରାଗଲା ଏବଂ ତା ସହିତ ଅନେକ ପରିଚାଳନା ତା ପ୍ରିପାରେସନ୍ ପ୍ରିପାରେଟରୀ ୱାର୍କସ୍ ରହିଛି ଏବଂ ସେ ପ୍ରିପାରେଟରୀ ୱାର୍କ ଗୁଡ଼ିକ ତା ଗତିରେ କାମ କରି ଚାଲିଛି।
ସାର୍, ବିଶେଷ ଭାବରେ ଯେଉଁ ୩ ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଉଛନ୍ତି, ବର୍ତ୍ତମାନ ତ ଫର୍ମ ଫିଲ୍ଅପ୍ ସରିଛି, ସେଣ୍ଟର ନେଇ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେ ସେଣ୍ଟର ପାଇଁ ଆମର ପରୀକ୍ଷା ପରିଚାଳନା କମିଟିର ବୈଠକ ବସିବ ଏବଂ ସେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପରେ ତାହା ନିଷ୍ପତ୍ତି ନିଆଯିବ।
ସାର୍, କେତେକୁ ପରୀକ୍ଷା, ସାଇନ୍ସ ଆର୍ଟ୍ସ କେଉଁଠି କ'ଣ ପରୀକ୍ଷା ହେଉଛି, ତାରିଖ ଟିକେ ସାର୍?
ଦେଖନ୍ତୁ, କଳା ବିଭାଗର ପରୀକ୍ଷା ମାର୍ଚ୍ଚ ୪ ତାରିଖରୁ ୨୭ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବିଜ୍ଞାନ ବିଭାଗର ପରୀକ୍ଷା ମାର୍ଚ୍ଚ ୩ ତାରିଖରୁ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ମାର୍ଚ୍ଚ ୪ ତାରିଖରୁ ୨୬ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତା ସହିତ ଧନ୍ଦାମୂଳକ ବିଭାଗର ପରୀକ୍ଷା ମାର୍ଚ୍ଚ ୧୬ ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ।
ସାର୍, ବଡ଼ କଥା ଯେ ଏକ୍ଜାମ୍ ସମୟରେ ଗୋଟେ କପି ଗୋଟେ ବଡ଼ ପ୍ରସଙ୍ଗ ରହିଥାଏ ସାର୍, ତାକୁ ସିସିଟିଭି ଅଣ୍ଡରରେ ରହିବ ଯେ ତା ସହିତ ଆପଣ ସୂଚନା ଦେବେ ନୋଡାଲ ଗୋଟେ ଅଫିସର ନିଯୁକ୍ତି ମଧ୍ୟ।
ହଁ, ଗଣଶିକ୍ଷା ବିଭାଗର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥର ନିଷ୍ପତ୍ତି ନିଆଯାଇଛି ପ୍ରତି ଜିଲ୍ଲା ପାଇଁ ଜଣେ ନୋଡାଲ ଅଫିସର ରହିବେ। ତେବେ ଆଗରୁ ଆମର ବହୁସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି ଏବଂ ଆଉ ଜଣେ ନୋଡାଲ ଅଫିସର ନିଯୁକ୍ତି ଦ୍ୱାରା ନିଶ୍ଚିତ ଭାବରେ ଆମର ସ୍କ୍ୱାଡ୍ ବ୍ୟବସ୍ଥାଟା ଆଉ ଟିକେ ଶକ୍ତିଶାଳୀ ହେବ।
ସାର୍, କେମିତି ଶୃଙ୍ଖଳିତ ପରୀକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ ସାର୍?
ଦେଖନ୍ତୁ, ଆମ ପାଇଁ ତ ବଡ଼ ଅସ୍ତ୍ର ହେଉଛି ଯେ ଆମେ ସିସିଟିଭି, ଆମେ ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରୁଛୁ, ମୋବାଇଲ ଫୋନ୍କୁ ବ୍ୟାନ୍ କରାଯାଇଛି ଏବଂ ତା ସହିତ ଆମେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବେ ଗ୍ରହଣ କରୁଛୁ।
ସିଧାସଳଖ ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ପରୀକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ କପି ରଖିବା ପାଇଁ ମଧ୍ୟ ନୋଡାଲ ଅଫିସରଠୁ ଆରମ୍ଭ କରିକି ସ୍କ୍ୱାଡକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେହେତୁ ଫର୍ମ ଫିଲ୍ଅପ୍ ସରିଛି ଏବଂ ଆଗାମୀ ଦିନରେ ସେଣ୍ଟର ଘୋଷଣା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ଅମିୟ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।